ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା, ସେପ୍ଟେମ୍ବର 15 ତାରିଖ ନୂଆଖାଇ ଉପଲକ୍ଷେ ସରକାର ପେନ୍ସନ୍ ସହାୟତା ରାଶି ଦେବାର୍କେ ଯାଉଛନ୍। ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ। ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍, ତାଙ୍କ ଲିଷ୍ଟ ଆସିଯାଇଛେ ଏବଂ ଆଧାର କାର୍ଡ଼ ଲିଙ୍କ ଯେନ୍ଟା ନି, ଯେନ୍ଟାକି ଭତ୍ତା କାର୍ଡ଼ରେ ଆପଣମାନଙ୍କର ଯଦି ଆଧାର କାର୍ଡ଼ ଲିଙ୍କ ନି ବୋଲେ ଆପଣମାନେ ପଇସା ନେଇ ପାଇପାରନ୍। ତ ଆପଣମାନେ କେନ୍ତା କରି ଜାନବେ ଯେ ଆପଣମାନଙ୍କର ଆଧାର କାର୍ଡ଼ ଭତ୍ତା କାର୍ଡ଼ରେ ଲିଙ୍କ ହେଇଛେ କି ନାହିଁ ଏବଂ ଯେନ୍ମାନେ ନୂଆଟା ଅନଲାଇନ୍ କରିଥିଲେ ତାଙ୍କର ଲିଷ୍ଟ ଆସିଛେ କି ନାହିଁ? ତ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଦେଖବାର୍କେ ପାଇମା ନୂଆ ଲିଷ୍ଟ ଏବଂ ଆଧାର କାର୍ଡ଼ ଭତ୍ତା କାର୍ଡ଼ରେ, ଯେନ୍ଟାକି ମଧୁବାବୁ ପେନ୍ସନ୍ ଯୋଜନା ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ କି ବିଧବା ଭତ୍ତା ହଉ କି ହ୍ୟାଣ୍ଡିକ୍ୟାପ୍ ଭତ୍ତା ହଉ, ସେଇ ଯୋଜନାରେ ଆପଣମାନଙ୍କ ଲିଷ୍ଟ ଅଛି କି ନାହିଁ, ନୂଆଟା ଆସିଛେ କି ନାହିଁ କିମ୍ବା ଆଧାର କାର୍ଡ଼ ଲିଙ୍କ ହେଇଛେ କି ନାହିଁ, ସେଟା ଜାନବାର୍କେ ପାଇମା। ଚାଲୁନ୍ ଆଜ୍ଞା ମାନେ, ଆମେ ଭିଡ଼ିଓକେ ଡେରି ନି କରିକରି ଷ୍ଟାର୍ଟ କର୍ମା ଯେ ଲିଷ୍ଟ କେନ୍ତାରି ଆମେ ଦେଖିପାର୍ମା କିମ୍ବା ଆମର ଭତ୍ତାରେ, ଆମର ଯେନ୍ ଭତ୍ତା ପାଉଛୁଁ, ଭତ୍ତା କାର୍ଡ଼ରେ ଆମର ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ସେଟା ଜାନବାର୍କେ ପାଇମା। ଚାଲୁନ୍, ଭିଡ଼ିଓକେ ଆମେ ଆରମ୍ଭ କର୍ମା। ଆପଣଙ୍କର ପାଖେ ଯେନ୍ ବି ବ୍ରାଉଜର ଥିବା, ବ୍ରାଉଜରକେ ଓପନ୍ କରିବେ। ଆପଣମାନେ NSAP ଲେଖିଦେବେ। NSAP ଲେଖିଲା ପରେ ଆପଣମାନେ ସର୍ଚ୍ଚ କରିଦଉନ୍। ସର୍ଚ୍ଚ କଲେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖେ ଏ ପ୍ରକାର ଦେଖବା। ପହଲା ଲିଙ୍କକେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖି ପାରୁଥିବେ, ଆପଣଙ୍କର ପାଖେ ନେକ୍ସଟ ପପଅପ୍ଟା, ନେକ୍ସଟ ପେଜ୍ଟା ଇ ପ୍ରକାରେ ଖୋଲିଯିବା। ତ ଦେଖୁନ୍, ଆପଣମାନେ କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଏଇ ପ୍ରକାର ଆସବା। ଆସିଲେ ଦେଖିପାରୁଥିବେ, ଏ ଜାଗାରେ ରିପୋର୍ଟ ବୋଲିକରି ଗୋଟେ ଲେଖା ହେଇଛେ। ମୁଁ ଜୁମ୍ କରିକରି ଆପଣଙ୍କୁ ଦେଖାଇ ଦେଉଛେ ରିପୋର୍ଟ। ତାହାକେ ଆପଣମାନେ କ୍ଲିକ୍ କରିଦେଉନ୍। କ୍ଲିକ୍ କଲା ପରେ ଟିକେ ତଲକେ ପଳେଇ ଆସିବେ ଆଉ 17 ନମ୍ବରରେ ଦେଖୁଥିବେ ଆଧାର ଡିଟେଲ୍ସ ଲେଖା ହେଇଛି, ଠିକ୍ ଅଛି। ଆଧାର ବେସିକ୍ ରିପୋର୍ଟର ଯେନ୍ ଅଛେ, 17 ନମ୍ବରରେ ଆଧାର ଡିଟେଲ୍ସ ଲେଖା ହେଇଛି, ତାକେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଦେଖୁଥିବେ ଷ୍ଟେଟ୍ ଆପଣଙ୍କର ଯେନ୍ଟା ବି ଦେଇଦେବେ, ଯେହେତୁ ଓଡ଼ିଶା, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେନ୍ଟା ବି ଦେଇଦେବେ, ଆପଣଙ୍କର ଗାଁ କିମ୍ବା ସହର ଯେନ୍ଟା ଉର୍ବଲ ଯେନ୍ଟା ଗାଁ ଆପଣଙ୍କ ଦେଇଦେବେ, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କେନ୍ଟା ଆପଣ ସେଇଟା ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତଟା କି ଯେନ୍ଟା ଆପଣ ନିଜେ ଆପଣଙ୍କ ଗ୍ରାମ ପଞ୍ଚାୟତର ଦେବେ, ଯେହେତୁ ଆପଣ ନିଜେ ଚେକ୍ କରିବେ। ଦେଲା ପରେ କ୍ୟାପଚା କୋଡ଼୍କେ ଏଇ ଜାଗାରେ ଫିଲ୍ କରିଦେବେ। ହେଲା, କ୍ୟାପଚା କୋଡ଼୍କେ ଫିଲ୍ କଲେ ସବମିଟ୍କେ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲେ ଏ ପ୍ରକାର ଦେଖାବା। ଦେଖାଲା ପରେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖେ ଏ ପ୍ରକାର ଆସିଯାଏ। ଦେଖୁନ୍, ଆଧାର ଲେଖା ହେଇଛେ 912, ନନ୍ ଆଧାର ଲେଖା ହେଇଛେ 213। ଆଧାର ଯେନ୍ଟା 912, ଯେନ୍ଟାକି ଭତ୍ତା କାର୍ଡ଼ରେ ଆପଣମାନଙ୍କର ଆଧାର କାର୍ଡ଼ଟା ଲିଙ୍କ ହେଇକରି ଅଛି। ନଟ୍ ଆଧାର ଯେନ୍ଟା ଲେଖା ହେଇଛେ, ନଟ୍ ଆଧାର ଯେନ୍ଟା ଲେଖା ହେଇଛେ, ଆପଣମାନଙ୍କର ଭତ୍ତା କାର୍ଡ଼ରେ ଲିଙ୍କ ନେଇନ। ତ ପହଲା ଦେଖୁନ୍, ସେ ଯେନ୍ ଅକ୍ଷରଟା ଅଛି ତାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼ ପେଜ୍ ଖୋଲିଯିବା, ଏନ୍ତା ଓପନ୍ ହେଇଯିବା। ଓପନ୍ ହେଲା ପରେ ଆପଣଙ୍କର ପାଖକେ PDF file ଖୋଲିଯିବା, ଠିକ୍ ଅଛି। PDF file ଖୋଲିଯିବା। ଦେଖୁନ୍, PDFକେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ପ୍ରକାର ଦେଖେଇଦେବା। ଦେଖିପାରୁଥିବେ, ଆପଣମାନଙ୍କର ପାଖେ ଆପଣମାନଙ୍କର ଗାଁରେ, ଆପଣମାନଙ୍କର ପଞ୍ଚାୟତର, ଆପଣମାନଙ୍କର ଗାଁର ଯେନ୍ଟା ଭତ୍ତା ଲିଷ୍ଟଟା ନୂଆଟା, ଯେନ୍ମାନେ ନୂଆ ବି ଆପ୍ଲାଏ କରିଛନ୍ ନୂଆ ଭତ୍ତାର ଲାଗି, ବିଧବା ଭତ୍ତା ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ, ହ୍ୟାଣ୍ଡିକ୍ୟାପ୍, ଯେକୌଣସି ଭତ୍ତାରେ ଆପଣମାନେ ଯଦି ଆପ୍ଲାଏ କରିଛନ୍, ତାଙ୍କର ଲିଷ୍ଟ ଆସିଯାଇଛେ। ଆଉ ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ସେପ୍ଟେମ୍ବର 15 ତାରିଖ ମିଲବାର୍କେ ଯାଉଛେ, ସରକାର ଦେବେ ସେଟା। ତ ଆପଣମାନେ ଦେଖୁଥିବେ, ଷ୍ଟାଟସ୍ରେ ଯେନ୍ଟାକି ସେକ୍ସନ୍ ହେଇଛେ, ଆଧାର ଭେରିଫିକେସନ୍ ୟେସ୍ ଅଛେ। ହେଲା, ଆପଣମାନଙ୍କର ଭିଲେଜ୍ ବି ଦେଖିପାରବେ ଆପଣମାନେ, ଫାଦର ନେମ୍ ଦେଖିବେ, ଠିକ୍ ଅଛି, beneficiary number, application number, application name ଦେଖିପାରବେ, ନେମ୍ ଅଫ୍ the ଆଧାର ଦେଖିପାରବେ, ଯେନ୍ଟାକି ଆଧାର କାର୍ଡ଼ରେ ଆପଣମାନଙ୍କର ନାଁ ଅଛି।